ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ତ ଇଟା ହଉଛି ବୈକୁଣ୍ଠପୁରର କଥା, ରାଧାଙ୍କର ପୂର୍ବ ଜନ୍ମ।
ହଁ। ହଁ।
ବୈକୁଣ୍ଠପୁରକୁ ଛାଡ଼ି କରି ଆଉ ଗୋଟେ ସ୍ୱର୍ଗରେ ଗୋଳକ ବୃନ୍ଦାବନ ଥିଲା।
ଭୁବନ ଗୋଟେ ଥିଲା।
ତ ଗୋଳକ ବୃନ୍ଦାବନକୁ 33 କୋଟି ଦେବତା, ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର କିହେ ବି ନାଇଁ ଜାଣିଥି ଇନ ଗୋଟେ ଗୋଲକ ବୃନ୍ଦାବନ ଅଛି ବୋଲି କରି।
ବିଷ୍ଣୁ, ଶିବ, କୁବେର।
କେବଳ ବିଷ୍ଣୁ ଭଗବାନ ମହାଦେବଙ୍କୁ କହିଥିଲେ। ମହାଦେବ ଏବଂ ସେ କୃଷ୍ଣ ସଙ୍ଗେ ଯେତେ ନାରୀ ଥିସନ୍ ଆଉ ରାଧା, ଇମାନେ ଖାଲି ଜାଣିଥିଲେ ଯେ ଗୋଳକ ବୃନ୍ଦାବନ ସ୍ୱର୍ଗରେ ଅଛି। ତ ଦିନେ ଜଣେ ସଖୀ ସଙ୍ଗେ ଭଗବାନ ଶ୍ରୀକୃଷ୍ଣ ରତି ଶୃଙ୍ଗାର କରୁଥିସନ୍। ତ ସେଇ ସମୟରେ ଶ୍ରୀମତୀ ରାଧାରାଣୀ ଦେଖି ପାଇସନ୍ ଆଉ କ୍ରୋଧ ହେଇଯାଏସନ୍। ଆଜ୍ଞା, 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 ଟିକେ ଶାନ୍ତି ରହନ୍, ଶାନ୍ତି ରହନ୍, ଟିକେ ଶାନ୍ତି ରହନ୍।
ମଦ ପାସନ୍। ଯା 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 ଯା
ଯା ଯା, ପଟକନ।
ଆଦେ ଛିଙ୍ଗଲୁଛେ।
ଇବା ନେଇ ଛିଙ୍ଗଲ, ନେଇ।
ଛିଙ୍ଗଲୁ ହେଡ଼େ ବଡ଼ ମନୁଷ, ହେଡ଼େ ବଡ଼ ଫାଶୀରେ ଛିଙ୍ଗଲି ପାରବୁ କେ?
ତ କୃଷ୍ଣ ଦିନେ ଅନ୍ୟ ସଖୀ ସଙ୍ଗେ କ୍ରୀଡ଼ା କରୁଥିଲେ। ତ ରାଧା ଦେଖି ପାଇଲେ ଆଉ କ୍ରୋଧରେ ଜର ଜର ହେଇକରି ଘରକେ ପଳେଇ ଆସିଛନ୍। ତ କୃଷ୍ଣଙ୍କୁ ସେଇ ସମୟରେ ରାଧା ବହୁତ ଗାଲି କରୁଥିଲେ ଆଉ ସୁଦାମା ଶୁଣି ପାଇଲେ। ସେନ ବି ସୁଦାମା ଥିଲେ। ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣରେ ପ୍ରମାଣ ଅଛି। ତ ସୁଦାମା ତ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ଭକ୍ତ।
ମେନ୍ ଦୋଷ।
ହଁ, ମୋର ଭଗବାନଙ୍କୁ ଗାଲି କରୁଛନ୍ ବୋଲିକରି କ୍ରୋଧ ହେଇଗଲେ ଆଉ ସୁଦାମା ରାଧାଙ୍କୁ ଅଭିଶାପ ଦେଲେ ଯେ ତୁମେ ଅତି ଶୀଘ୍ର ମାନବ ରୂପରେ ତୁମେ ଜନ୍ମ ହେବ ମର୍ତ୍ତ୍ୟ ମଣ୍ଡଳରେ। ସୁଦାମାଙ୍କ ଅଭିଶାପ୍ୟ କାରଣରୁ ସ୍ୱର୍ଗପୁରର ରାଧା ମର୍ତ୍ତ୍ୟ ମଣ୍ଡଳରେ ଦ୍ୱାପର ଯୁଗେ ପୁଣି ଥରେ ରାଧା ରୂପରେ ଜନ୍ମ ହେଲେ। ସୁଦାମାକୁ ପୁଣି ଥରେ ରାଧା ଅଭିଶାପ୍ୟ ଦେଲେ, ମତେ ଯେଡ଼େ ବଡ଼ ଅଭିଶାପ୍ୟ ଦେଇଛ ସୁଦାମା, ତମକୁ ଅଭିଶାପ୍ୟ ଦଉଛେ, ତୁମେ ବି ଗୋଟେ ରାକ୍ଷସ ହେଇକରି ଜନ୍ମ ହେବ। ଆଗ ରାକ୍ଷସ ରୂପରେ ସେହୁ ଜନମ ହୋଇଲା। ତାର ନାଁ ଟିକେ ପାଶେ ଶଙ୍ଖଚୂଡ଼। ଆଗ ଶଙ୍ଖଚୂଡ଼ ବୋଲି ଦେଖ ନାମ ଯେ ପାଇଲା। ଆଗ ରାକ୍ଷସ କୂଳରେ ଦେଖ ଜନମ ହୋଇଲା, ଶଙ୍ଖଚୂଡ଼ ବୋଲି ଦେଖ ନାମ ଯେ ପାଇଲା। ଶୁଣ ଗୋ ମୋହନ, ପୁରାଣର ଜ୍ଞାନ ବୁଝାଇ କହୁଛି ତତେ ଏ ପୁରାଣ ବିଧାନ। ଶୁଣ ଗୋ ମୋହନ, ଦେଇ କରି ମନ, ଶୁଣ ଗୋ ମୋହନ, ଦେଇ କରି ମନ, ବୁଝାଇ କହୁଛି ତତେ ପୂର୍ବ ଜନମ। ହୋ ଶୁଣ ଗୋ ମୋର୍ ଧନ, ହୋ ଶୁଣ ଗୋ ମୋର୍ ଧନ। କି ବାପ ଧନ କଲା କାହ୍ନୁ। ସୁଦାମାଙ୍କର ଅଭିଶାପ୍ୟ କାରଣରୁ ଶ୍ରୀମତୀ ରାଧାରାଣୀ ପୁଣି ଥରେ ଦ୍ୱାପର ଯୁଗରେ ପଦ୍ମ ଫୁଲରେ ଜନ୍ମ ହେଲେ।
ହଁ।
ଆଉ ବ୍ରହ୍ମବୈବର୍ତ୍ତ ପୁରାଣରେ ପ୍ରମାଣ ଦେଲେ, ନାନା ପୁରାଣରେ ନାନା ମତ। କଲାବତୀଙ୍କର ଗର୍ଭରେ ଜନ୍ମ ହୋଇଥିଲେ ପରେ ରାଧା। ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରମାଣ ଅଛି। ଅନ୍ୟ ପୁରାଣଟି ରାଧା ଅଯୋନି ସମ୍ଭୂତା ପଦ୍ମ ଫୁଲରୁ ଜନ୍ମ ହେବେ ବୋଲେ ପୁରାଣକେ ତମେ ସତ୍ କରବ କି ମିଛ କରବ, ତୁମେ ନିଜେ ଚିନ୍ତା କର।
ହେଥିର୍ଲାଗି ଓ ମା, ମୁଇଁ ଟିକେ ବିଶ୍ୱାସ ନାଇଁ କରେ। ମୋର୍ ମତରେ ଚାରିଟା ଜିନିଷ ସାର ବୋଲିଛେ ମୁଇଁ।
କେନ୍ଟା?
ସେଟା ହଉଛେ ମାନେ ଆମକେ କେତେ ଜନି ପାର କଲେ ମନୁଷ୍ୟ ଜନ୍ମ ମିଲିଛେ ବେଲେ ପୁତା ମୋର୍ ହିସାବେ ଚାରିଟା ଜିନିଷ ସାର।
84 ଜନି ପାର କଲେ ମଣିଷ ଜନ୍ମ ହଁ।
ସେଟା ହଉଛେ କେଇ ଗଲୁ ରେ ସ୍ପିକର, କ ଖ ଘ ମ।
ବୋଲେ ସେଟା କାଣା?
କତି କୁକୁର ବାରି କମା ଲୋକେ କୁରା ହଁ କରିବା।
ନାଇଁ ନାଇଁ।
ଖ ତି ଖା ପିଅ ୟେସ୍ କର, ଯାହାକେ ଯେନ୍ତା ମଦ ପିଇବା ଲୋକ ମଦ, ଶିକାର ଶିକାର ବେଲେ ଯାହାକେ ଯେନ୍ତା ରୁଚୁଛେ। ଘ ତି ଯେନ୍ତା ଘର ବିଲ୍ଡିଂ ବନେ ନି ବନେଇଛ, ଭଲ ଘର ଦୁଆର ଗୋଟେ ବନା, ମାର୍ବଲ ଫାର୍ବଲ ବସେଇ କରି। ମତି 35 ଟଙ୍କା, 3500 ଟଙ୍କା ଭତ୍ତା ପା, 2-3 ବରଷ ବାରି ତା ଲାଷ୍ଟ
ମରିଯା। ଏଇଟା ମାନେ ମନ
ସାର ନା।
ତ ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣଟି ପ୍ରମାଣ ଦେଲେ କବି ଯେ ସୁଦାମାଙ୍କର ଅଭିଶାପ୍ୟରୁ ସ୍ୱର୍ଗପୁରର ରାଧା ଦ୍ୱାପର ଯୁଗରେ ପୁଣି ଥରେ ଜନ୍ମ ହେଲେ। ଏଇଟା ସେ ପୂର୍ବ ଜନ୍ମ ରାଧାଙ୍କର।
ତାପରେ ରାଧାଙ୍କର ଅଭିଶାପରେ ସୁଦାମା ଶଙ୍ଖଚୂଡ଼ ରାକ୍ଷସ ରୂପରେ ଜନ୍ମ ହେଲେ। ଶଙ୍ଖଚୂଡ଼ର ଅନ୍ୟ ନାମ ହେଉଛି ଜଳନ୍ଧର। ଜଳନ୍ଧର ରୂପରେ ସୁଦାମା ଜନ୍ମ ହେଲେ ଆଉ ମା ତୁଳସୀଙ୍କୁ ବିବାହ କରିଥିଲେ। ତ ଏଇଟା ହେଉଛି ରାଧାଙ୍କର ପୂର୍ବ ଜନ୍ମ। ଏହି ପରିଜାଣ ପୁରାଣର ବିଧାନ, ବ୍ରହ୍ମବୈବର୍ତ୍ତରେ ଅଛି ଯେ ପ୍ରମାଣ। ଏହି ପରିଜାଣ ପୁରାଣର ବିଧାନ, ବ୍ରହ୍ମବୈବର୍ତ୍ତ ପୁରାଣରେ ଅଛି ଯେ ପ୍ରମାଣ। ଶୁଣ ଗୋ ମୋହନ, ଦେଇ କରି ମନ, ବୁଝାଇ କହୁଛି ତତେ ଇ ରାଧାର ଜନ୍ମ। ଶୁଣ ଗୋ ମୋହନ, ଦେଇ କରି ମନ, ଶୁଣ ଗୋ ମୋହନ, ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନ୍ମ। ଓ ଶୁଣ ଗୋ ମୋର ଧନ, ଓ ଶୁଣ ଗୋ ମୋର ଧନ। ରାଧା ଖାଲି ଦ୍ୱାପର ଯୁଗରେ ନେଇଥାଇ, ଅନନ୍ତ ଯୁଗରୁ ହିଁ ରାଧା ଜନ୍ମ ହୋଇଥିଲେ। ସୁଦାମା କାରଣରୁ ପୁଣି ଥରେ ଜନ୍ମ ହେଲେ ମର୍ତ୍ତ୍ୟମଣ୍ଡଳରେ। ବାବୁ ଗୋ, ଏଇଟା ହେଲା ଆମର ରାଧାଙ୍କର ପୂର୍ବ ଜନ୍ମ କଥା।
ହଁ ହଁ। ରାଧାଙ୍କର ପୂର୍ବ ଜନ୍ମ। କୃଷ୍ଣ ବୋଲନ୍ତି, ଶୁଣ ଗୋ ମାଇ, ଆଗ ଚାପ ଜନ୍ମ କଥା ଗୋ ଦେବୀ ବୁଝାଇ।
ହଁ, ଚାପ।
ହଁ ହଁ।
ଚା ପିଇବ ଗୋ?
ଶୁଣୁଥାଅ ମନ ଦେଇ ରାଧା ମାଇ, ଶୁଣିବେ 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 ପଣ୍ଡିତ ଭାଇ।
ଆହା,
ଆଗ ଏକ ଦିନେ ପାର୍ବତୀ ଗଙ୍ଗାଧର ଅରଣ୍ୟ ନିମିଷେ କଲେ ଶୃଙ୍ଗାର। ବାଘ ଛାଲ ତଲେ ଥିଲେ ବିଞ୍ଚାଇ, ବତାସ ଯୋଗେ ବାଘ ଛାଲ ଉଡ଼ିଗଲା।
ବିଞ୍ଛାଇ ଉଡ଼ିଗଲା,
ବାସୁଆ ବୃଷଭ ଉପରେ ନେଇଣ ଢାଙ୍କିଲା।
ଢାଙ୍କିଲା
ବାଘ ଆସୁଅଛି ବୋଲିଣ ବୃଷଭ, ଆଗ ବାଘ ଆସୁଅଛି ବୋଲିଣ ବୃଷଭ, ପଲାଏ ଶିବଙ୍କର ପାଶ ସଜନୀ ଗୋ, ପଲାଏ ଶିବଙ୍କର ପାଶ।
ବୃଷଭ ପଳାଏ ଶିବଙ୍କ ପାଶ।
ହଇ କି ରାଧା ମାଇ ଦିନେ ଶିବ ପାର୍ବତୀ ଘୋର ଅରଣ୍ୟକୁ ଯାଇ ବାଘ ଛାଲ ତଲେ ବିଛେଇ ଦେଲେ, ଆଉ ଗୋଟେ ବାଘ ଛାଲକୁ ଠିକ ଉପରେ ରଖିଦେଇଥିଲେ।
ହଁ, ଆଚ୍ଛା ଆଚ୍ଛା,
ତ ରତି ଶୃଙ୍ଗାର ଯେତେବେଳେ କରୁଛନ୍, ବତାସ ଯୋଗରେ ସେଇ ଉପରର ବାଘ ଛାଲଟା ପବନ ବେଗରେ ଉଡ଼ିଗଲା ଗୋ ଧନ।
ହଁ। ମହାଦେବ ପାର୍ବତୀ ଅରଣ୍ୟରେ ଶୃଙ୍ଗାର କଲା ସମୟରେ ବାଘ ଛାଳକୁ ବିଛେଇ ଦେଇଛନ୍, ପବନ ଯୋଗୁ ସେ ବାଘ ଛାଳଟା ଉଡ଼ି ଯାଇଛି।
ହଁ ହଁ, ଉଡ଼ିଗଲା।
ତାପରେ
ଆଉ ନନ୍ଦୀ କହିଲେ ବୃଷଭ, ବୃଷଭ ଯେନ୍ ଆଡ଼େ ଅଛନ୍ ସେ ଆଡ଼େ ସେ ପବନ ବେଗରେ ସେହି ବାଘ ଛାଲଟା ଉଡ଼ି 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 ଯାଉଛି।
ବୃଷଭ, ହଁ, ବାଘ ଛାଳଟା ଉଡ଼ି ଯାଉଛି।
ତ ଦୁରିଆନୁ ଯେତେବେଳେ ନନ୍ଦୀ ମାନେ ବୃଷଭ ଦେଖିଦେଲେ, ଇଟାନ କୌଣସି ବାଘ କହୁଛି ବୋଇଲେ, ହେ ଦେବ ଦେବ ମହାଦେବ ମତେ ରକ୍ଷା କର ପ୍ରଭୁ, ଏ ବାଘ ମତେ ଖାଇଦେବା ବୋଇଲେ।
ହଁ ହଁ, ହୋ ହୋ ହୋ।
ଆଉ ସାଙ୍ଗେ ସାଙ୍ଗେ ବୃଷଭ କାଣା କଲେ, ଶିବଙ୍କର ପାଖେ ଦୌଡ଼ି ଦୌଡ଼ି ଯାଉଛନ୍ ଧନ।
ତ ମହାଦେବ ସେ ସମୟରେ ଶୃଙ୍ଗାର କରୁଥିଲେ।
ହଁ, ତ୍ରିକାଳଦର୍ଶୀ ହେଲେ ମହାଦେବ।
ହଁ,
ଆଗ ଦକ୍ଷିଣ ଶଙ୍କର ଉଠେ ତ ତତ୍ପର ବୃଷଭ ଦେଖିବ ବୋଲି,
ଆଚ୍ଛା, ବୃଷଭ ଦେଖିବ ବୋଲି।
ବୃଷଭ ଦେଖିବ ବୋଲି ଗୋ ଛଇଲି,
ଆହା,
ବୃଷଭ ଦେଖିବ ବୋଲି। ମାଇ ଗୋ, ତ ଯେତେବେଳେ ଦେବଦେବ ମହାଦେବ ଠିଆ ହେଇଗଲେ, ଶିବଙ୍କର ବ୍ରହ୍ମଟା ବାହାରିକି ବାଘ ଛାଲରେ ପଡ଼ିଗଲା।
ବାବୁ ଗୋ, ହଁ, ପଡ଼ିଗଲା।
ଆଗ ଶିବଙ୍କର ବ୍ରହ୍ମ ବାହାର ହୋଇ ବାଘ ଛାଲ ଉପରେ ପଡ଼ିଲା ଯାଇ, କଂସା ବର୍ଣ୍ଣେ ଟଳ ଟଳ ଦିଶଇ ଯେ ପାର୍ବତୀ ଦେଖିଲେ ଯାଇ।
ହଁ ହଁ ହଁ, ପଡ଼ିଲା ଯାଇ। ଆହା,
ପାର୍ବତୀ ଦେଲେ ଶାପ ଯେ କଂସା ବର୍ଣ୍ଣ ହୁଅ ତୁହି।
ତୁହି।
ବିଶ୍ୱକର୍ମାଙ୍କୁ ଡକାଇ ଆଣିଲେ, ଘଣ୍ଟି ଘାଗଉଡ଼ିଟି ନିର୍ମାଣ କଲେ।
ଆହା, ବିଶ୍ୱକର୍ମା। ହଁ ହଁ,
ସଜନୀ ଗୋ ସଜନୀ ଗୋ
ବାଘ ଛାଲ ଉପରେ ଯେତେବେଳେ ଶିବଙ୍କର ବ୍ରହ୍ମ ପଡ଼ିକି କଂସା ବର୍ଣ୍ଣ ପରାଏ ଦେଖୁଛେ,
ବାଘ ଛାଳ ବି ହଳଦିଆ ଯେତେ ବ୍ରହ୍ମ ପଡିଗଲା କଂସା ଦିଶୁଛି।
କଂସା ବର୍ଣ୍ଣ ପରାଏ ଦିଶୁଛେ।
ଆଚ୍ଛା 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 ଆଚ୍ଛା।
ତ ପାର୍ବତୀ ଆସିକରି ଯେତେବେଳେ ସେହି ବ୍ରହ୍ମକୁ ଚାହିଁଦେଲେ ଯେ କଂସା ବର୍ଣ୍ଣ ତୁଇ ହେଇଯା ବୋଇଲେ।
ହଁ, ପାର୍ବତୀ ଅଭିଶାପ ଦେଲେ, ଶିବଙ୍କର ବ୍ରହ୍ମରୁ କଂସା ହେଇଗଲା।
ହଁ ହଁ। ଆଉ ବିଶ୍ୱକର୍ମାଙ୍କୁ ଡକାଇ ଆଣି ପ୍ରଥମେ ଘଣ୍ଟି ଘାଗଡ଼ିଟି ନିର୍ମାଣ କଲେ।
ଆଚ୍ଛା ଆଚ୍ଛା ଆଚ୍ଛା। ନିର୍ମାଣ କଲେ।
ଆଉ ପ୍ରଥମେ ବୃଷଭଙ୍କର ଗଳାରେ ଦେଇଥିଲେ। ମାନେ ଯେବେ ବି ବୃଷଭ ଯଦି ଆସିବେ ବେଲେ ମୁଇଁ ସିନା ତ୍ରିକାଳଦର୍ଶୀ ବୋଲି ଜାଣିପାରିନି, ବୃଷଭ ଯେତେ ଯଦି ମୋର ପାଖକେ ଆସିଲେ ଘଣ୍ଟି ଟଣ କରି ବାଜିଲେ ମୁଇଁ ସୁର ପାଇମି ବୋଇଲେ।
ହଁ ହଁ, ଓ ସର୍ବପ୍ରଥମେ।
ହଁ ହଁ, ବୃଷଭଙ୍କର ଗଳାରେ ବାନ୍ଧିଥିଲେ।
ଆଚ୍ଛା ଆଚ୍ଛା।
ସେଥିର୍ଲାଗି କଲି ଯୁଗେ ମଧ୍ୟ ଆମେ ଧେନୁ କହିଲେ ଗାଈ ମାନକେ ଘଣ୍ଟି ବାନ୍ଧସୁଁ।
ହଁ ହଁ ହଁ।
ପାର୍ବତୀକୁ କହି ରଘୁରାଜା ନେଇ ଗଲା କେତେ ଦିନ ବହି, ଘଣ୍ଟ ଆଣିଲେ ପରଶୁରାମ ବୀରଗୋ ଆଉ ରହିଲା ଏକ ମାତର।
ଆହା, ଏକ ମାତର।
ତାକୁ ପରଶୁରାମ ଦ୍ରୋଣକୁ ଦେଲେ, ଦ୍ରୋଣ ଠାରୁ ମୁହିଁ କୃଷ୍ଣ ଚାପ ପାଇ ନାଚେ ପଞ୍ଚ ସଖୀ ମେଲେ, ନାଚେ ପଞ୍ଚ ସଖୀ ମେଲେ ରାଧା ମାଇ।
ଦ୍ରୋଣକୁ ଦେଲେ। ହଁ ହଁ। ଆହା,
ନାଚେ ପଞ୍ଚ ସଖୀ ମେଲେ, ନାଚେ ପଞ୍ଚ ସଖୀ ମେଲେ ରାଧା ମାଇ। ହଇ କି ରାଧା ମାଇ ପାର୍ବତୀକୁ କହି ଅଧା ତମ୍ବାଟି ନେଇକରି ଯାଇଥିଲେ ରଘୁରାଜା।
ହଁ କି ବାପ ଧନ। ହଁ, ରଘୁରାଜା।
ରଘୁରାଜା ତାରୁ ଘଣ୍ଟ ଆଣିଥିଲେ ପରଶୁରାମ।
ପରଶୁରାମ।
ପରଶୁରାମ ଜାନୁ ଘଣ୍ଟି ବାନ୍ଧିକରି ଅଣ୍ଟାରେ ବାନ୍ଧିଥିଲେ, ଦେ ଦେ ଦାନ ଛେକି ଯାଉଥିଲେ ସେମାନେ।
ହଁ ହଁ। ଆଚ୍ଛା ଆଚ୍ଛା।
ଆମେ ତେଲାକୁ ରାମ ଜୟ ରାମ ରାମ ନାମ ଧରିଲେ ଦଣ୍ଡେ କାଳ ଯମ ଶ୍ରୀ ହରି ନାମ ଭଜିବୁରେ ନମ ଜାନୁ ଘଣ୍ଟି ପରଶୁରାମ।
ହେନ୍ତା କରି ନେଇ କହନ୍ ସଖା, ପରଶୁରାମ ମାନେ କେନ୍ତା କସନ୍?
କେନ୍ତା?
ଆହା ଅସୁରୀଙ୍କ ବାଣୀ ଶୁଣି ରାମ ରାରେ କାନ୍ଦେ କହନ୍ତେ ବଚନ, କାହିଁ ଛାଡ଼ି ମତେ ରହିଲ ଭୂପତେ, ଆହା ଶ୍ରୀରାମ ଲକ୍ଷ୍ମଣ ଜୟ ଶ୍ରୀରାମ। ଏମିତି ଭାବରେ ପରଶୁରାମ ଗ୍ରାମ ଦାଣ୍ଡେ ବୁଲବେ, କାହା ଘରକେ ଭିକ୍ଷା ମାଗି ନେଇ ଯାଉନ୍, ଗ୍ରାମ ଦାଣ୍ଡେ ବୁଲବେ, ଯିଏ ଦେଲେ ବି ଖୁସି, ନେଇ ଦେଲେ ବି ଖୁସି।
ଫେନ୍ କେ ବାଟକେ ରାମ କା ବୋଲୁସି ମିଥିଲାକୁ ଗନୁ ଧନୁ
ଭଗ୍ନ କରି
କରି ଲଭିଲୁ ସୀତା ସୁନ୍ଦରୀ ରଘୁ।
ବରଣ କରିଣ ସୀତାଙ୍କୁ ଘେଣିଣ ଅଯୋଧ୍ୟା
ରାମ ଆଉ ପରଶୁରାମ ଗୋଟେ।
ଏଟା ଚାଲସି ଖରା ମାସେ ଏବେ ହେବ ନା କାଁ
ଗମନ ଶୁଣ ସଜନୀ।
ଓ ସେ ଜାନୁ ଘଣ୍ଟି କରି କରି ପରଶୁରାମ ତାଙ୍କର ଅଣ୍ଟାରେ ବାନ୍ଧି।
ଅଣ୍ଟାରେ ବାନ୍ଧିଥିଲେ।
ଆଚ୍ଛା।
ଆଉ ପରଶୁରାମ ଠାରୁ ପରଶୁରାମଙ୍କର ଶିଷ୍ୟ ହେଲେ ଦ୍ରୋଣ।
ଦ୍ରୋଣ।
ଦ୍ରୋଣ ଯେତେବେଳେ ନେଇଥିଲେ ସେହି ଚାପ, ସେହି ଚାପଟା ଦ୍ରୋଣ ଗୁରୁ ଯାଇକରି କୃଷ୍ଣଙ୍କୁ 45 ଦିନ ଠିକ ହଉଥିଲା, ଆରୁ ଯଶୋଦା ମାଙ୍କୁ ଯେତେବେଳେ ଦେଇ ଦେଇଥିଲେ, ଆଗ 45 ଦିନେ ଗୁଡ଼େ ନୁପୁର ବାନ୍ଧି ଦେଲେ ମାତା ଚରଣେ ମୋର, ଯାହା ହାର ମୋର ବର୍ତ୍ତୁଳ ଅଛି, ଏତିକି ଦିନରେ ଗଲେ ପିନ୍ଧିଛି, ଦେଖ ଯାଇ ପଦ୍ମକଳ୍ପ।
ହଁ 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 ହଁ। ଆହା, ମୋର ଅଛି। ଆହା, ଆଚ୍ଛା ଆଚ୍ଛା।
ଏଇଟା ଦୁଇଟା ପୁରାଣ ଅଛି ସଖା।
ହଁ।
ଗୋଟେ ହେଲା ଚାପ ଜନ୍ମ କଥା ଗୋପାଳ ଓଗାଲ ପୁରାଣରେ ଅଛି, ଆଉ ଗୋଟେ ଅଛି ପଦ୍ମକଳ୍ପରେ।
ହଁ ହଁ, ସେଟା ପିନ୍ଧଲା କଥା।
ଆଗ ଦେଖ ଯାଇ ପଦ୍ମକଳ୍ପ, ଅବିଶ୍ୱାସ ଥିଲେ ଯାଇ ପଢ ହେଲେ ବିଭୀଷଣଙ୍କ ତିଆରି ସହି ପୁରାଣ ଦେଖିବ ଯାଇ।
ହେ ପିଲାକେ କହଲ ଘରକେ ଯିବେ ନ ବାବୁ, ଘରକେ ବାବୁ, ଘରକେ ଯ ନ।
ମାଇ ଗୋ
ହଁ, ଇ ତୋର ଲାଗି ଧନ ମାଲି ରେ।
ସୁବର୍ଣ୍ଣ ଲଙ୍କା
ଆଜ୍ଞା ଦେଇଥିଲା ଯେ 50 ଟଙ୍କା ସୁନାରେ ସୁନାକୁ ନେଲା,
କାଣା?
ସୁନା ବନେ ନ ପାରିଲା,
ନ ପାରିଲା ତ ନ ପାରେ ବନାଲା ବି ରଖି ନ ପାରିଲା।
ରଖି ନ ପାରିଲା।
କାନ ନ ଥାଇ ସେ ସୁନା ପିନ୍ଧିଲା, କାନରେ ଥିଲା ଲୋକ ସୁନା ପିନ୍ଧିଲା।
କାନ ନ ଥାଇ ସେ ସୁନା ପିନ୍ଧିଲା।
ସୁନାରୀ ହେଲା ରାବଣ।
ହଁ, ଏ ସୁନା ବି ବୁଝିଲା।
ନାଇଁ ନାଇଁ, ଭାବାର୍ଥ ଯେନ୍ତା ଭାଗବତରେ ତତ୍ତ୍ୱ ବୁଝବାର ପଡସି, କଥାରେ ବି ଠିକ ସେନ୍ତା ତତ୍ତ୍ୱ ବୁଝା ପଡସି। ସୁନାରୀ ହେଲା ରାବଣ। ସୁନାରୀ ସୁନାକୁ ନେଲା, ସୁନା ହେଲା ମା ସୀତା। ରାବଣ ସୀତାଙ୍କୁ ନେଲା କି ନି? ସୁନାରୀ ସୁନାକୁ ନେଲା, ସୁନା ଗଢ଼ି ନ ପାରିଲା। ସୀତାଙ୍କର ଲାଗି ରାବଣ କେତେ ପାପ କଥା ବି ଭାବିଥିଲା, ବିହା ହେମି ସାହା ହେମି ବୋଲିକରି କିଛି ବି ଭାବିଥିଲା।
ତାକେ ତ ଅଜାଣତରେ ମୋର୍ ଟୁକିଲ ବୋଲି କରି ବୋଲି କରି ଖାବିନି।
ନାଇଁ ଜାଣିଥିଲି। ସୁନାରୀ ସୁନାକୁ ନେଲା, ସୁନା ଗଢ଼ି ନ ପାରିଲା, ରାବଣ ତାକେ ଛୁଇଁ ବି ନାଇଁ ପାରିଲା। ଯାହାର କାନ ନଥିଲା ସେ ସୁନାକୁ ପିନ୍ଧିଥିଲା। କାନନ ବେଲେ ବନ, ଅଶୋକ ବନରେ ସୀତାଙ୍କୁ ରଖିଥିଲେ। ସୀତା ଅଶୋକ ବନର କାନ ଅଛି କି? କିନ୍ତୁ ସୀତାକୁ ରଖିଥିଲେ ତ। ସୁନା ହେଲେ ମା ସୀତା, ସୁନାରୀ ହେଲେ ରାବଣ।
କାନନ ନ ଥାଇ ସୀତା ରହିଲା।
ହଁ, କାନନ ବୋଲେ ଅଶୋକ ବନ।
ମୃତ୍ୟୁ ହେଲା।
ମୃତ୍ୟୁ ହେଲା କି ସୀତାଙ୍କୁ ଚୋରି କଲା ପରେ?
ସୁନାରୀ କାଁ ହେଲା? ସୁବର୍ଣ୍ଣ ଲଙ୍କା ହଉଛି ଲଙ୍କାର ଅଧିପତି ସେଇ ରାବଣ। ସୁନା ଯଦି ଏରିଆ ଅଛି ବୋଲେ ସେଟା ସୁନାରୀ। ଧନ ଯଦି ମହାଜନ।
ତୋର ଲାଗି ଧନ ମାଲି ରେ, ମୁଇଁ ତ ବଦନାମ ହେଇଗଲି।
ହଁ ହଁ,
ଧନ୍ୟବାଦ। ଉତ୍ତର ଶୁଣିକରି ଖୁସି ହେଇକରି 100 ଟଙ୍କା ପୁରସ୍କାର କଲେ ଆମର ଦାଦା, ତାଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା। ସାରା ଗୋପପୁରର ପିଲା ଟୋକେ କହୁଛନ୍ ମତେ ତୋର ଦିବାନୀ।
ପହେଲା ବରସେ ମତେ ଦେଖି ମୁଲୁର ମୁଲୁର ହସି ଦେଲୁ, ଦୁସରା ବୟସ ମତେ ଦେଖି ହାୟ ହାୟ କହିଦେଲୁ, ତିସରା ବୟସ ମତେ ଦେଖି କହିଦେଲୁ I love you.
ଦିବାନୀ ଦିବାନୀ ଦିବାନୀ, ତ ତୋର ଦିବାନୀ, ତୋର ଲାଗି ଧନ ମାଲି ରେ ମୁଇଁ ତ ବଦନାମ ହେଇଗଲି।
ହେ ଦିବାନୀ ରେ ଦିବାନୀ, ସଜନୀ ରେ ସଜନୀ, ମୋর ଗେହ୍ଲେଇ ଗୁମାନି।
ସାରା ଗୋପପୁରର ପିଲା ଟୋକେ କହୁଛନ୍ ମତେ ତୋ ଦିବାନୀ, ତୋର ଲାଗି ଧନ ମାଲି ରେ ମୁଇଁ ତ ବଦନାମ ହେଇଗଲି।
ଦିବାନୀ ଦିବାନୀ ଦିବାନୀ, ତୁଇ ତ ମୋর ପ୍ରେମ ଦିବାନୀ। ଦିବାନୀ ଦିବାନୀ ଦିବାନୀ, ତୁଇ ତ ମୋর ପ୍ରେମ ଦିବାନୀ।
ତତଲା ପାଣି କହ କେବେ ଲାଗ୍ସି ଡେନିଆ।
ପ୍ରେମର ବୈରୀ ଦୁନିଆ এটা ଜାଣିଥା ପ୍ରିୟା।
ହେ ଲା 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 ରୁ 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 ରୁ। ଇ ତତଲା ପାଣି କହ କେବେ ଲାଗ୍ସି ଡେନିଆ।
ପ୍ରେମର ବୈରୀ ଦୁନିଆ এটা ଜାଣିଥା ପ୍ରିୟା। ପହେଲା ବରସେ ଦେଖି ମତେ ମୁଲୁର ମୁଲୁର ହସି ଦେଲୁ, ଦୁସରା ବୟସ ଦେଖି ହାୟ ହାୟ କହିଦେଲୁ, ତିସରା ବୟସ ମତେ ଦେଖି କହିଦେଲୁ I love you.
ଦିବାନୀ ଦିବାନୀ ଦିବାନୀ, ମୁଇଁ ତ ତୋର ପ୍ରେମ ଦିବାନୀ, ତୋ ଲାଗି ଧନମାଲି ରେ ମୁଇଁ ତ ବଦନାମ ହେଇଗଲି।
ଦିବାନୀ ରେ ଦିବାନୀ, ସଜନୀ ରେ ସଜନୀ, ମୋର ଗେହ୍ଲେଇ ଗୁମାନୀ।
ସାରା ଗୋପପୁରର ପିଲା ଟୁକେଲ କହୁଛନ୍ ମତେ ତୋର ଦିବାନୀ, ତୋର ଲାଗି ଧନମାଲି ରେ ମୁଇଁ ତ ବଦନାମ ହେଇଗଲି।
ଏ ଲା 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 ରୁ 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 ଲା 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 ରୁ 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 ରୁ।
ହିମା ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଗଲା ଖଞ୍ଜା ସହିତ ଶ୍ୟାମ ଭିତରକୁ ଗଲେ। ଉଠ ରାଇ ବୋଲି ବେନି ଭୁଜ ତୁଲି ନାରାୟଣ ନାରାୟଣ, ଯାଇ ପଲଙ୍କ ପରେ ବସିଲେ ନାରାୟଣ।